ଦ୍ୱିତୀୟ ଦିନରେ ଗୃହ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧୀ ବିଧାୟକଙ୍କର ହଟ୍ଟଗୋଳ। ଚାଷୀ ସମସ୍ୟା ନେଇ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଏବଂ ବ୍ୟାନର ଦେଖାଇ କଂଗ୍ରେସ ବିଜେଡି ବିଧାୟକମାନେ ନାରାବାଜି କରିଛନ୍ତି। ପ୍ରଥମେ ଗୃହକୁ 11:30, ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଶେଷରେ ହଟ୍ଟଗୋଳ ନ ଥମିବାରୁ ବାଚସ୍ପତି ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପରିସରରେ ବିଡିଓ ବିବାଦକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା, ପୋଲିସ ସହିତ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଛି। ନିର୍ବାଚିତ ପ୍ରତିନିଧିଙ୍କର 9 ଦିନ ଧାରଣା ପରେ ଆଜି ଉଗ୍ର ରୂପ ନେଇଛି। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପ୍ୟାରେଡ୍ ନ କରାଇବା ସହ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ କରିଥିଲେ ଅପମାନ, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ଭିତରକୁ ପ୍ରବେଶ ନ କରାଇବା ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ବ୍ଲକ ସମ୍ମୁଖରେ ଉତ୍ତ୍ୟକ୍ତ ଲୋକଙ୍କର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରୁ ଆସିଛି ଖୁସିର ଖବର। ଦ୍ୱିତୀୟ ଥର ପାଇଁ ମା ହୋଇଛି ଆଫ୍ରିକୀୟ ଚିତା ଗାମିନୀ। ତିନୋଟି ଶାବକଙ୍କୁ ଜନ୍ମ ଦେଇଛି ଗାମିନୀ। ଏହାକୁ ମିଶାଇ ଭାରତରେ ଜନ୍ମିତ ଚିତା ସଂଖ୍ୟା 27ରେ ପହଞ୍ଚିଛି। ବର୍ତ୍ତମାନ ଭାରତରେ ଚିତାବାଘଙ୍କ ସଂଖ୍ୟା 38ରେ ପହଞ୍ଚିଛି। ଏହା ଭାରତ ପାଇଁ ଖୁସିର ଖବର ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପିନ୍ଦର ଯାଦବ ଟ୍ୱିଟ୍ କରିଛନ୍ତି। ଭାରତରେ ଚିତାଙ୍କ ବଂଶ ବୃଦ୍ଧି କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ସଫଳ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ବକେୟା ଥିବା 9.44 କୋଟି ଟଙ୍କା ପୈଠ ନ କରିବାରୁ ସରକାରୀ ସମ୍ପତ୍ତି ଜବତ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିରୋଧରେ କଟକର ସିନିୟର ସିଭିଲ ଜଜ୍ କମର୍ସିଆଲ କୋର୍ଟ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବକେୟା ରାଶି ପୈଠ କରିବାରେ ବିଫଳ ହୋଇଥିବାରୁ ଭୂଲେଖ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ ବା Director of Land Records and Surveys କାର୍ଯ୍ୟାଳୟର ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସିଲଭେସା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ସହିତ ହୋଇଥିବା ଆର୍ବିଟ୍ରେସନ ମାମଲାରେ କୋର୍ଟ 2023 ମସିହା ମେ 15ରେ ସଂସ୍ଥା ସପକ୍ଷରେ ରାୟ ଶୁଣାଇଥିଲେ। ମାତ୍ର ସରକାରୀ ବିଭାଗ ପକ୍ଷରୁ ଏହି ରାଶି ପ୍ରଦାନ କରାଯାଇନଥିଲା। ବର୍ତ୍ତମାନ ସୁଦ୍ଧା ସୁଧ ସହିତ ମୋଟ ବକେୟା ରାଶି 9,44,41,000 ପହଞ୍ଚିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକ ରାଜସ୍ୱ ଭବନ ସ୍ଥିତ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ସମସ୍ତ computer, printer, xerox machine, chair, table, ଆଲମାରି, ତା ସହିତ କଟକ ବିକେ ରୋଡ ସ୍ଥିତ ଦେନା ବ୍ୟାଙ୍କ ଶାଖାରେ ଥିବା ବିଭାଗୀୟ ବ୍ୟାଙ୍କ ଆକାଉଣ୍ଟ ସାମଗ୍ରୀ ମଧ୍ୟ ଜବତ କରାଯିବ। କୋର୍ଟ ଏହି ମାମଲାକୁ ଗୁରୁତର ସହିତ ନେଇଛନ୍ତି। ଆସନ୍ତା 28 ଫେବୃଆରୀ 2026 ସୁଦ୍ଧା ସମ୍ପତ୍ତି ଜବତ ପ୍ରକ୍ରିୟା ଶେଷ କରି ଅନୁପାଳନ ରିପୋର୍ଟ ଦାଖଲ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶକୁ ଏଡ଼ାଇବା ପାଇଁ ଏକ ଅଭାବନୀୟ ପନ୍ଥା ଆପଣେଇଛନ୍ତି କର୍ମଚାରୀ। ସମ୍ପତ୍ତି ଜବତ ପାଇଁ କୋର୍ଟ ବେଲିଫ ପହଞ୍ଚିବା ପୂର୍ବରୁ ଭୂଲେଖ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ତାଲା ପକାଇ କର୍ମଚାରୀମାନେ ବାହାରେ ବୁଲୁଛନ୍ତି। ଫଳରେ ଆଜି ପାଇଁ ଜବତ ପ୍ରକ୍ରିୟା ସ୍ଥଗିତ ଅଛି। ସାଧାରଣତଃ ସକାଳ 10ଟାରେ ସରକାରୀ କାର୍ଯ୍ୟାଳୟ ଖୋଲିବା କଥା, କିନ୍ତୁ ଆଜି କଟକ ବାଣିଜ୍ୟିକ ଅଦାଲତଙ୍କ କଠୋର କାର୍ଯ୍ୟାନୁଷ୍ଠାନକୁ ଏଡ଼ାଇବା ପାଇଁ ଅଫିସ ପ୍ରକୋଷ୍ଠଗୁଡ଼ିକରେ ଅପରାହ୍ନ ପର୍ଯ୍ୟନ୍ତ ତାଲା ଝୁଲି ରହିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି କର୍ମଚାରୀମାନେ ନିଜ ନିଜ ଚେୟାରରେ ବସିବା ପରିବର୍ତ୍ତେ ଅଫିସ ବାହାରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଛି। କୌଣସି କର୍ମଚାରୀ ଅଫିସ ତାଲା ଖୋଲି ନଥିଲେ କିମ୍ବା ସହଯୋଗ କରିନଥିଲେ। ଫଳରେ ବେଲିଫକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ସମ୍ପୂର୍ଣ୍ଣ ଘଟଣା ବିଷୟରେ କୋର୍ଟକୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି। ପାକିସ୍ତାନ ଆଦିଆଲା ଜେଲରେ ଇମ୍ରାନ ଖାନ। ଜେଲ୍ ବାହାରେ ଇମ୍ରାନଙ୍କ ପରିବାରକୁ ଆସୁଛି ଧମକ। ଇମ୍ରାନଙ୍କ ଭଉଣୀକୁ ମୋହସିନ ନକଭିଙ୍କ ଧମକ। ମୁହଁ ବନ୍ଦ ରଖିବାକୁ ନକଭି ଧମକ ଦେଉଥିବା ଜଣାପଡ଼ିଛି। ନିକଟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏକ ଖବର ଆସିଥିଲା, ଆଦିଆଲା ଜେଲରେ ଥିବା ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ବିଶେଷ ଭାବରେ ତାଙ୍କ ଆଖିର ଦୃଷ୍ଟିଶକ୍ତି କମୁଛି। ତାଙ୍କୁ ସଠିକ୍ ଚିକିତ୍ସା ଯୋଗାଇ ଦେବାକୁ ଅନ୍ତର୍ଜାତୀୟ କ୍ରିକେଟରମାନେ ପାକିସ୍ତାନ ସରକାରଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି। ଗାଭାସ୍କର, କପିଲ ଦେବ, ଗ୍ରେଗ ଚାପେଲ, ସେହିପରି କ୍ଲାଇଭ ଲଏଡଙ୍କଠାରୁ ଆରମ୍ଭ କରିକି ପ୍ରାୟ 30ରୁ ଅଧିକ ଅନ୍ତର୍ଜାତୀୟ ଭେଟରାନ କ୍ରିକେଟର ପାକ୍ ସରକାରଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ କି ଇମ୍ରାନ ଖାନଙ୍କୁ ତୁରନ୍ତ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉ। ତେବେ ଏହାକୁ ନେଇ ବେଶ ଭଡ଼କି ଯାଇଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ମୋହସିନ ନକଭି। ଇମ୍ରାନ ଖାନଙ୍କ ଭଉଣୀ ମୁହଁ ବନ୍ଦ ରଖିବାକୁ ଚେତାବନୀ ଦେଉଥିବା ଅଭିଯୋଗ ଆଣିଛନ୍ତି ଇମ୍ରାନଙ୍କ ଭଉଣୀ। ଶୈତାନ ସ୍ୱାମୀର ନୃଶଂସ କାଣ୍ଡ। ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ। ଏଭଳି ଘଟଣା ଘଟିଛି ସିନ୍ଧେକେଲା ଥାନା ଜାମପଡ଼ାରେ। ଜାମପଡ଼ାର ବୈଶାଖ ରଣା ନିଜ ସ୍ତ୍ରୀ ପୁଷ୍ପାଞ୍ଜଳିକୁ ରାତିରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ କିଛି ବର୍ଷ ହେଲା ଉଭୟ ସ୍ୱାମୀ ସ୍ତ୍ରୀ ପାରିବାରିକ କଳହ ଲାଗି ରହିଥିବା ବେଳେ ବିଭିନ୍ନ ସମୟରେ ମଦ୍ୟପାନ କରି ସ୍ତ୍ରୀଙ୍କୁ ମାଡ଼ ମାରୁଥିଲା। ଗତକାଲି ରାତିରେ ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟା କରି ସ୍ୱାମୀ ଜଣକ ଏକ ଘରେ ଲୁଚିଥିବା ବେଳେ ପୋଲିସ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ରାଉରକେଲା ବନ ବିଭାଗର ନୂଆ ପ୍ରୟାସ। ହାତୀ ସୁରକ୍ଷାରେ ନିୟୋଜିତ ହୋଇଛି ଏଆଇ କ୍ୟାମେରା। ଟ୍ରାପ୍ ପାଖକୁ ହାତୀ ଆସିବା ମାତ୍ରେ ସୂଚନା ଦେଉଛି ଏଆଇ କ୍ୟାମେରା।
ତେବେ ବନଖଣ୍ଡରେ 270 ହାତୀଙ୍କର ଜୀବନ ବଞ୍ଚାଇଲାଣି ଏଆଇ କ୍ୟାମେରା। ଗତକାଲି ମହିପାଣି ଅଞ୍ଚଳରେ ବୁଲୁଥିଲେ 23ଟି ହାତୀ। ଏଆଇ କ୍ୟାମେରାରୁ ସୂଚନା ପରେ ଟଳିଥିଲା ବଡ଼ ଅଘଟଣ। ରାଉରକେଲା ବନଖଣ୍ଡ ଅଞ୍ଚଳରେ ଟ୍ରେନ୍ ହାତୀ ଦୁର୍ଘଟଣା ରୋକିବାରେ ରାଉରକେଲା ବନ ବିଭାଗକୁ ଐତିହାସିକ ସଫଳତା ମିଳିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସମ୍ପ୍ରସାରିତ ହାତୀ ସୁରକ୍ଷା ପ୍ରଣାଳୀର ସଫଳ ଭାବରେ କାର୍ଯ୍ୟକାରୀ କରାଯାଉଛି। ସାଉଥ ଇଷ୍ଟର୍ଣ୍ଣ ରେଳପଥ ଅଧୀନରେ ଥିବା ହାତୀ ଚଲାପଥରେ ଅତ୍ୟାଧୁନିକ ଟାୱାର ସ୍ଥାପନ କରାଯାଇ ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ଉନ୍ନତ ଥର୍ମାଲ ଇମେଜିଂ କ୍ୟାମେରା ବା ସେନ୍ସର ବ୍ୟବହାର ସହିତ ମେସିନ୍ ଲର୍ଣ୍ଣିଂ ଜରିଆରେ ପ୍ରାଣୀ ଚିହ୍ନଟ କରାଯାଉଛି। ନୟାଗଡ଼ ଦଶପଲ୍ଲା ଏନ୍ଏସିର ମୋଚିସାହିରେ ଉତ୍ତେଜନା। ଗୋମାଂସ ରାନ୍ଧି ଖାଇବା ଅଭିଯୋଗରେ ଘର ଜାଳି ଯାଇଛନ୍ତି ଲୋକେ। ମୋଚିସାହିରେ ବୃଦ୍ଧ ଦମ୍ପତିଙ୍କ ଘର ଆଗରେ ଉତ୍ତେଜନା। ଗାଁ ଲୋକମାନେ ତୀବ୍ର ବିରୋଧ କରିଛନ୍ତି। ଗୋମାଂସ ଖାଉଥିବା ଦୁଇ ଜଣଙ୍କୁ ପୋଲିସର ଜିମା ଦେଇଛନ୍ତି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ବଜରଙ୍ଗ ସେନା ପକ୍ଷରୁ ଘଟଣାକୁ ଜୋରଦାର ବିରୋଧ କରାଯାଇଛି। ଗାଁ ଭିତରକୁ ଗୋମାଂସ କେଉଁଠୁ ଆସିଲା, ଏ ପଛରେ କିଏ, ତାକୁ ଧରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। 37ଟି ଆସନ ପାଇଁ ନିର୍ବାଚନ ହେବ। ଓଡ଼ିଶାର ଚାରୋଟି ଆସନ ପାଇଁ ହେବ ଭୋଟ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5ରେ ନାମାଙ୍କନର ଶେଷ ତାରିଖ। ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ମମତା ମହନ୍ତ, ମୁନ୍ନା ଖାନ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ସରୁଛି। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 4,01,623 ପରୀକ୍ଷାର୍ଥୀ। ରାଜ୍ୟର ମୋଟ 1364 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି। ମାର୍ଚ୍ଚ 28 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରଥମ ଦିନରେ ଯୁକ୍ତ ଦୁଇ ବିଜ୍ଞାନର ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେଉଛନ୍ତି। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି। କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ଚଳିତ ବର୍ଷ ପ୍ରଥମ କରି ପ୍ରଶ୍ନପତ୍ର ହବ୍କୁ ଜଗିଛି ସିସିଟିଭି ସହିତ ଏଆଇ କ୍ୟାମେରା, ଯାହାର ନିୟନ୍ତ୍ରଣ ସିଧାସଳଖ +2 କାଉନସିଲରେ ହିଁ ରହିବ। କଡ଼ା ସୁରକ୍ଷା ହବ୍ରୁ ପ୍ରଶ୍ନପତ୍ର ନେବାଠାରୁ ପ୍ରଶ୍ନପତ୍ର ଖୋଲାଯିବା ପର୍ଯ୍ୟନ୍ତ ସିଧାସଳଖ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ମହାନଦୀକୁ ଡେଇଁ ଜୀବନ ହାରିଲେ ମହିଳା। ସମ୍ବଲପୁର ଆସିଛି ଏଭଳି ହୃଦୟ ବିଦାରକ ଘଟଣା। ମହିଳାଙ୍କୁ ଅଟକାଇବାକୁ ଉଦ୍ୟମ କରି ବିଫଳ ହେଲେ ଲୋକେ। ବ୍ରିଜ୍ ତଳୁ ମିଳିଛି ମହିଳାଙ୍କ ମୃତଦେହ। ପାରିବାରିକ କଳହରୁ ସେ ଡେଇଁଥିବା ସୂଚନା। ମୃତ ମହିଳାଙ୍କ ନାଁ ଅଞ୍ଜୁ କୁମ୍ଭାର। ଘର ବୁର୍ଲାସ୍ଥିତ ମହତାବ ନଗରରେ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ପରେ ନୂଆପଡ଼ା। ଏବେ ପଲସପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ଭେଦଭାବକୁ ନେଇ ଚାପା ଉତ୍ତେଜନା। ଅଙ୍ଗନବାଡ଼ି କେନ୍ଦ୍ରର ରୋଷେଇଆ ମମତା ବାଗ ଅନୁସୂଚିତ ଜାତିର ହୋଇଥିବାରୁ ଗାଁ ଲୋକେ ବାରଣ କରିଛନ୍ତି। ରୋଷେଇଆଙ୍କ ନିଯୁକ୍ତିକୁ ଅଭିଭାବକ ବିରୋଧ କରୁଥିବା ଅଭିଯୋଗ ହୋଇଛି। ରୋଷେଇଆ ପଦବୀ ପୂରଣ ପାଇଁ ଗତବର୍ଷ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ସ୍ଥାନୀୟ ଅଞ୍ଚଳର ତିନି ଜଣ ମହିଳା ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ମମତା ବାଗଙ୍କୁ ନିଯୁକ୍ତି ମିଳିଥିଲା। ପରେ ମମତା ବାଗଙ୍କୁ କାର୍ଯ୍ୟରେ ଯୋଗଦେବା ପାଇଁ 2025 ମସିହା ଅକ୍ଟୋବର 15 ତାରିଖରେ ନିର୍ଦ୍ଦେଶ ହୋଇଥିଲା। ଆଉ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ଅନୁସୂଚିତ ଜାତିର ହୋଇଥିବାରୁ ଅଭିଭାବକମାନେ ତାକୁ ବିରୋଧ କରିବା ସହିତ ନିଜର ଶିଶୁ, ଗର୍ଭବତୀ ମାଙ୍କୁ ସେଣ୍ଟରକୁ ଛାଡ଼ୁନାହାନ୍ତି। ଘଟଣାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଅଶାନ୍ତି ଲାଗି ରହିଛି। ଅଚଳାବସ୍ଥା ଦେଖିବାକୁ ମିଳିଛି। ଫଳରେ କୋମଳମତୀ ଶିଶୁମାନେ ଖାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରାଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ବାରମ୍ବାର ଗାଁକୁ ଯାଇ ସମାଧାନ ଉଦ୍ୟମ କରୁଥିଲେ ମଧ୍ୟ ସୁଫଳ ମିଳୁନି। ଅଭିଭାବକମାନେ ନିଯୁକ୍ତି ପାଇଥିବା ମହିଳା ମମତା ବାଗଙ୍କୁ ଗ୍ରହଣ କରିବାକୁ ରୋକଠୋକ ମନା କରୁଛନ୍ତି। ନିଜ ପିଲାମାନଙ୍କୁ ସେଣ୍ଟରକୁ ଛାଡ଼ିବେ ନାହିଁ ବୋଲି କହୁଛନ୍ତି। ଜିଲ୍ଲାପାଳ କହିଛନ୍ତି, ସେ ନିଜେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବା ସହ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ୟପଟେ ଦଳିତ ସମାଜର ନେତାମାନେ ଏଭଳି କୁପ୍ରଥା ବିରୋଧ କରିବା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୁହଁରେ ବୋମା ଫୁଟି ବାଛୁରୀ ଗୁରୁତର। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ଘସିପୁରାର